ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ ବତେଇଥିଲି କି ମୁଇଁ ଗୋଟେ ଭିଡ଼ିଓ ଥି ବତାମି କି ବାବୁ କେବେ ହେଇଥିଲା କହିକରି, ତ ଆଜକା ସେଦିନେ। ତ ଆଜକା ମୁଇଁ ବତାମି ବାବୁ କେବେ ହେଇଥିଲା। ମୁଇଁ ଛୋଟ ଛୋଟ କ୍ଲିପ୍ କରି କରି ଦେମି ଆଉ ମୁଇଁ ହେତେ ଡେଟ୍ ମେନସନ୍ କରିଦେମି। ଆଉ ଆମେ ବନେଇଛୁ ଭିଡ଼ିଓ କିଛିଟା, ତାପରେ ସେଟାକେ ମୁଇଁ ଦେମି ଭିଡ଼ିଓ ଥି ଆଉ ମାନେ ଡେଟ୍ ବି ମେନସନ୍ କରିଦେମି ଆଉ ମୁଇଁ ବତାମି ବି କେବେ ହେଲା କହିକରି। ତ ଭିଡ଼ିଓ ଥି ବନେଇଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବାବୁ କେବେ ହେଲା, କାଣା ହେଲା, ତାର ସବୁ ବତାମି ମୁଇଁ। ଆଉ ତାର ମାନେ କାଣା କି ଏକ୍ସିଆ ବି କେବେ ହେଲା, ସବୁ ଟିକେ ଟିକେ ମୁଇଁ କ୍ଲିପ୍ କରି କରି ଦେମି। ତ ଚାଲୁନ୍, ଭିଡ଼ିଓକେ ଆଗକେ ଦେଖୁନ୍। ତ ଏଇନେ ବସେଇ ଦେଇଛେ ମୁଇଁ ଗୁରସ୍ ଆଉ ବନାମା ରୁଟି। ଏଛେନକା ରୁଟି ବନେଇଦେମି ମୁଇଁ। ଆଉ ଏଇ ଡବା ମାନେ ଆଣିଛନ୍, ଦେଖ, ଏଇଟା କାଣା ମୁଢ଼ି କି କାଣା ରଖିଦେଇଛନ୍ ଏଇଟା ଡବା ଆଦି। ସେ ଡବା ଏଇଟା ଅଟା ଆଣିଛୁ ଆମେ। ଏଇ ଅଟା ଏଇଟା ମାନେ 10 କେଜିକେ ପଡ଼ଲା ଆମକୁ 275 ଟଙ୍କା ପଡ଼ଲା ଏଇ ଅଟା। ଆଉ ଏନ୍ତା ଚାଉଲ ବି ଆସୁଛେ, ଚାଉଲ ପଡ଼ୁଛେ 290 ଟଙ୍କା 10 କେଜିକେ, ଆଉ ଅଟା ପଡ଼ୁଛେ 275 ଟଙ୍କା। ଅରୁଆ ଚାଉଳ ଆଉଛେ। ତ ଏଇଟା ଆମେ ଆଗନୁ ଷ୍ଟକ୍ ଗୋଟେ ଆନିକରି ରଖିଦେଇଛୁ। ଆଉ ଆମେ ଏଇ ଯେନ୍ ଅଟା ବି ଖାଉଛୁ, ଏଇଟା ବି ହଉଛେ ସେଇ ଅଟା। ଏଇ ଅଟା ନାଁ ହଉଛେ ଭାରତ ଅଟା। ତ ଏଇଟା କହୁଛନ୍ତି ମୋଦି ସରକାର ବାଲା ଅଟା ଏ କହିକରି। ଆଉ ଏଇ ଅଟା ଏନ୍ତା 10 କେଜିଆ ପ୍ୟାକେଟ୍ ଆସୁଛେ, ଆଉ ଅରୁଆ ଚାଉଳ ବି 10 କେଜିଆ ପ୍ୟାକେଟ୍ ଆସୁଛେ। ଅରୁଆ ଚାଉଳ ନେଉଛେ 290 ଆଉ ଅଟା ନେଉଛେ 275 ଟଙ୍କା। ତ ମୁଇଁ ଏଛେନକା ରୁଟି ବନେଇ ବନେଇ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ତ ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି କି ବାବୁ କେବେ ହେଇଛେ କହେମି କହିକରି, ତ ବାବୁ ଆମର ପିଠା ଖୁଆଟା ହେଲା ଡିସେମ୍ବର 15 ତାରିଖ। ତ ହେଥିର ଗୋଟେ ଛୋଟ କ୍ଲିପ୍ ମୁଇଁ ଦେମି। ମାନେ ଯେତେ ପ୍ରୋଗ୍ରାମ୍ ଖାଲି ହେଲା ହେଟା କରିଛେ, ଆଉ ସେ ଭୁଜି ଭୁଜା ଏଇଟା ସେଟାରେ ମୁଇଁ ହେଟା ନି କରି। ହୁଏତ ଏଇ ଭିଡ଼ିଓଟା ଟିକେ ଲମ୍ବା ହେବା, କାଁଜେ କି ମାନେ ମୁଇଁ ଯଦି ଦେମି, ଯଦି ବେଶୀ ଲମ୍ବା ହେବା ବେଲେ ମୁଇଁ ପାର୍ଟ ପାର୍ଟ କରିକରି ଦେମି। ଆଉ ମୁଇଁ ଡେଲି ଡେଲି ଭିଡ଼ିଓ ଦେଇନି ପାରବାର୍। କାଁ ହେଲା ଯେ କି ଦୁକାନ ଯାଉଛେ, ଛୁଆକେ ଦେଖ, ଆଉ ଆସିକରି ଘରେ ରନ୍ଧା ବଢ଼ା। ତ ମୁଇଁ ହେଥିଲାଗି ଏଇନା ରୁଟି ବନେଇ ବନେଇ ଆପଣମାନଙ୍କ ସାଙ୍ଗେ କଥା ଲାଗି ପକାମି।
ଆଉ ମୁଇଁ ବି ପଲେଇ ଆସିଲି।
ବତାମି। ମୁଇଁ ବତାମି କି ବାବୁ କେବେ ହେଲା, ଆଉ ହେ ବିଷୟରେ ଆମେ କଥା ଲାଗ୍ମା ଏଛେନିକା ବନେଇ ବନେଇ ରୁଟି। ତ ଏଇଟା ଥିଲା 15/12/2023ର। ଆଉ ଇନେ ସମସ୍ତେ ପଲେଇ ଆସିଥିଲେ ନ, ଇନେ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ତାର ଆଗରୁ ଭିଡ଼ିଓ ମୁଇଁ ନି ବନେଇ, ଇନେ ପୂଜା ଷ୍ଟାର୍ଟ ହେଇଥିଲା। ଏଛେନ୍ ସମସ୍ତେ ଗୁଟେ ଗୁଟେ କରି ଇନେ ଖୁଆବେ। ତ ଆମର ଘର ପାଖର ଆଉ ନାନୀ ଘରେ ସମସ୍ତେ ଆଉ ମୋର ଭାଇ ବଗରେ ଏମାନେ ସମସ୍ତେ ଆସିଥିଲେ। ତ ଦେଖୁନ୍, ଚାଲୁନ୍ ଭିଡ଼ିଓ କେ। ଆଇନା ମତେ ସମସ୍ତେ ଗୁଟେ ଗୁଟେ କରି ଖୁଅଉଥିଲେ। ଆଉ ମାନେ ଇଟା ଲାଗବେ, ମାନେ ମାଉସୀ ଲାଗବେ। ତ ମାଉସୀ କହୁଥିଲେ କି ଜଲ୍ଦି ପୁଅକେ ତୋର ଆନବୁ ଆଉ ତୋର ପୁଅ ଆସବା ବେଲେ ଆମକୁ ଦେବୁ କି କେନ୍ତା କରବୁ ଯେ କହିବୁ କହୁଥିଲେ। ଆଉ ସମସ୍ତେ ଏଇନା କନଫ୍ୟୁଜ୍ ହଉଥିଲେ କିଏ କାଣା ଖୁଆମି କାଣା ଖୁଆମି ହଉଥିଲେ। ତ ଭିଡ଼ିଓଟି ବନେଇଥାଉନ୍, ଚାଲୁନ୍। ଆଉ ଏଇଟା ବି ଆମର୍ ଘର ପାଖର ଜଣେ ଅନ୍। ତ ମୁଇଁ ଚାଲୁନ୍ ଗୁଟେ ଗୁଟେ ଜଣକୁ ଜଣକୁ ଆପଣମାନଙ୍କର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛେଁ। ଆଉ ତାପରେ କହୁଛନ୍ ମୁଇଁ ସବୁଟା ଟିକେ ଟିକେ ଖୁଆମି। ଆଉ ଏଇଟା ହଉଛନ୍ ମୋର୍ ଜେଠେନ୍, ମୋର୍ ନିଜର ଜେଠେନ୍। ମାନେ ଆମର୍ ଆଜ୍ଞା ଘରେ ଦୁଇଟା ଭାଇ, ଏଇଟା ବଡ଼ ତାପରେ ଆଉ ମୁଇଁ ଛୋଟେ। ଆଉ ସେଟା ହଉଛେ ତାଙ୍କର ଝି, ଯିଏକି ଆସିଲେ ମୋର୍ନୁ ଟିକେ ବି ନି ଖସରେ। ଆଉ ତ ଏଇଟା ଖୁଆ ଚାଲିଛି ଆମର ପିଠା ଖୁଆ। ସେ ବି ଟିକେ ଟିକେ ମୋତେ ଖୁଏଇ ଦଉଛେ, ଏଇଟା ପିଠା ଖୁଏଇ ଦଉଛେ। ମୁଇଁ ତାକେ କହୁଛେ ମୋର୍ ପାଖେ ବସ୍ କହୁଛେ ବୋଲେ ସେ ନାଇଁ କହୁଛେ। ଆସିଗଲା ଏଇଟା ତାଙ୍କର ବଦମାସ। ଏଇଟା ତାଙ୍କର ବାବୁ ଆଉ ନିନି ଦୁଇ ଜଣ।
ଏନେ ଆସିଗଲା ନାନୀ, ନାନୀର ପାଲି ଆସଲା ଏଛିନି, ନାନୀ ଖୁଆବା। ତ ଏଇନେ ଭିଡ଼ିଓ ହେବା ସାଙ୍ଗେ ସାଙ୍ଗେ ଟିକେ ଫଟୋ ଉଠା ବି ଚାଲିଥିଲା। ତ ନାନୀକେ କହୁଛନ୍, ତୁଇ ଏନ୍ତା ଲଟକେଇଥା ମୁହଁ କହିକରି, ସିଆଡ଼େ ଫଟୋ ଉଠା ଚାଲିଛେ। ଆଉ ଏନ୍ତା କରି କରି ଆମର୍ ସବୁ ପ୍ରୋଗ୍ରାମ୍ ହେଲା, ବହୁତ ଭଲସେ ବି ହେଲା, ହେନ୍ତା କିଛି ଅସୁବିଧା ନି ହେଇ, ବହୁତ ଭଲସେ ହେଲା। ଆଉ ଆମର୍ ରୁମ୍ ନେନ ଏଇଟା କରିଦେଲୁ, କାହିଁକି ଆମର୍ ଯେନ୍ ବାରଣ୍ଡା ଅଛି, ଏ ବାରଣ୍ଡାନେ ସବୁ ଖାଇବାର ପିଇବାର ଆୟୋଜନ କରାହେଇଥିଲା। ବେଶୀ ଲୋକ୍ ତ ନି ଆସିଥାଇ, ତ ହେଥିଲାଗି ଆମର୍ ରୁମ୍ ନେ ହିଁ ସବୁ କରିଦେନୁ। ଆଉ ଏଇଟା ଗୋଟେ ମୋର୍ ନାନୀ ଏ, ସେଟା ବଡ଼ ନାନୀ, ତାର୍ ତଲର୍ ନାନୀ ଏଇଟା। ତ ସମସ୍ତେ ଇନ କହୁଛନ୍ ମତେ, ତୋର ମଜା ଏରେ ବୁଆ, ଖାଇବାର୍ ଲାଗି ଆଜ୍ ପାଇଛୁ କହିକରି। ଆଉ ବସବାର୍ ଲାଗି ବହୁତ ମୁସ୍କିଲ୍ ହଉଥିଲା ମତେ ତଲେ, ହେଲେ ବି ବସିଥିଲି। ତଲେ ବସ୍, ତଲେ ବସ୍ କହିଲେ। ଏଇଟା ମୋର୍ ଶାଶ୍ ଆସିକି ଟିକେ ଖୁଆଇଦେଲେ, ପଲେଇଗଲେ। ତାପରେ ବେଶୀ ବେଲେ ଠିଆ ହେଇ ନି ପାରନ୍ କି ଲୁହି ନି ପାରନ୍, କାହିଁକି ତାଙ୍କର ଟିକେ ହେଲ୍ଥ ବେଶୀ ଅଛି ବେଲେ ନା, ଆଉ ତାଙ୍କର ପେଟ୍ଟା ଏନ୍ତା ବାହାରି ଯାଇଛେ ବେଲେ, ତାଙ୍କର ପଛାଡ଼େ ଆମର୍ ବ୍ୟାକବୋନ୍ ଥି ଯେନ୍ ହାଡ଼ଟା ଅଛି, ସେ ହାଡ଼ଟା ତାଙ୍କର ଆମର୍ ଟିକେ ବେଣ୍ଡ ହେଇକରି ଅଛି ବେଲେ ତାଙ୍କରଟା ସିଧା ହେଇଗଲାନ, ମାନେ ପେଟ୍ ଲାଗି ବୋଲି। ଆଉ ଏଇଟା ଆଇଲେ ଆମର୍ ଭୁଆସେନ୍, ମୋର୍ ଭାଇବ। ଯିଏ ଆସିଲେ ଇନେ ପଚରଉଛନ୍, କାଣା ଖାଇବୁ କହ, ହେଟା ଖୁଆମୁ, କାଣା ଖାଇବୁ କହ, ହେଟା ଖୁଆମୁ କହୁଛନ୍। ଆଉ ହେତେବେଲେ ଟିକେ ଟିକେ ସମସ୍ତେ ଖୁଆଇ ଦଉଥିଲେ ଯେ ମାନେ ପୁରା ବାନ୍ତି ବାନ୍ତି ଲେଖେ ଲାଗି ଯାଇଥିଲା ନା ମତେ। ଏଇଟା ହଉଛନ୍ ମୋର୍ ନାନା ଶାଶ୍, ମୋର୍ ନନା ଶାଶ୍ ଏଇଟା। ଇଟା ଯେନ୍ମାନେ ତ ଆମର୍ ଗାଁ ପଡ଼ାରନ୍, ସେମାନେ ଜାନିପାରିଥିବେ, ଇଟା ହଉଛେ ମୋର୍ ନାନୀ, ବଡ଼୍ ନାନୀର ବଡ଼୍ ଝି। ଇଟା ହଉଛନ୍ ଆଣ୍ଟି ଆମର୍। ଆଉ ଯେନ୍ମାନେ ମୋର୍ କନ୍ୟାଦାନ କରିଥିଲେ, ଇଟା ବଡ଼୍ ନାନୀର ସାନ୍ ଝି। ଆଉ ଦେଖୁନ୍, ତାରପରେ କିଏ ଆସୁଛନ୍ ଯେ ଏଛେନ୍କା କେନ୍କା କେକ୍ କଟା ହେଇଗଲା। ଏନେ କେକ୍ କଟା ଆରମ୍ଭ ହେଇଗଲା। କେକ୍ କଟା ହଉଥିଲା ବେବି ସାୱାର ତ ସମସ୍ତେ "Happy birthday to you, happy birthday to you" କହୁଥିଲେ। ଆଉ ବେଲେ ଅଧା ଜଣ ମନା କରିଥିଲେ, "ହ୍ୟାପି ବାର୍ଥଡେ ଟୁ you ନୁହେଁ, ଏଇଟା ବେବି ସାୱାର, ବେବି ସାୱାର" କହୁଥିଲେ। ତ ଏଇଟା ଥିଲା ଆମର ପିଠା ଖୁଆ। ଆଉ ଆଗକେ ଦେଖମା ବାବୁ କେବେ ହେଲା। ତ ଦେଖୁନ୍, ଇ ବି ମୋବାଇଲ ଗୁଟେ ଆନିଛନ୍। ତ ଦୁହି ଜଣ ଓପୋ ମୋବାଇଲ ଆନିଛୁ। ମୁଇଁ ମୋର୍ ପାଖେ ମୋବାଇଲ ନେଇ ଥିଲା, ଆପଣମାନଙ୍କୁ କହିଥିଲି ପହିଲା ଆଗରୁ, ବହୁତ ଆଗରୁ ଭିଡ଼ିଓ ବନେଇଥିଲି କି ମୋର୍ ମୋବାଇଲ ନିନ, ହେଥିଲାଗି ମୁଇଁ ଭିଡ଼ିଓ ଛାଡ଼ବାର୍ ନି କହିକରି। ତ ହେତ୍କି ବେଲେ ମୋର୍ ମୋବାଇଲ ହ୍ୟାଙ୍ଗ ହଉଥିଲା ବହୁତ। ମୋବାଇଲ ହେଇଯାଇଥିଲା ନା 5-6 ବରଷ, 5-6 ବରଷ ହେଲା ବେଲେ ନାଇଁ, ତାର କମ୍ବୋ ଦୁଇଥର ଚେଞ୍ଜ ହେଇଥିଲା ନା। ତ ହେଥିଲାଗି କାଣା କହେସନ୍, ହଉ, 4 ବରଷ, 4 ବରଷ ହେନ୍ତା ହେଇଯାଇଥିଲା ନ। ତାର୍ କମ୍ବୋଟା ଦୁଇଥର ଚେଞ୍ଜ କରା ହେଇଥିଲା, ହେଥିଲାଗି ହ୍ୟାଙ୍ଗ ହଉଥିଲା। ତ ଇ କହିଲେ, ଚାଲ ନୂଆ ମୋବାଇଲ ଗୁଟେ ତମର୍ ଲାଗି ଆନମା କହିଲେ, ଆଉ ଯାଇକରି ହେଟା ମୋବାଇଲ ଆଣିଥିଲୁ। ତ ମୁଇଁ ହେଥିରୁ ସର୍ଟ ଭିଡ଼ିଓ ବି ଦେଇଥିଲି। ଆଉ ମୁଇଁ କାଏଁ ମୋବାଇଲ ଆଣିଥିଲି? ଓପୋ A78 ଆଣିଥିଲି।
A78। ମୋରଟା ଏ ଓପୋ।
ହେଇଗଲାନ, ଏଇଟା 7-8 ମାସ ହେଇଗଲାନ। ବାବୁ ନି ହେଇଥାଇ ତାର ଆଗରୁ ଆଣିଥିଲି। ଆଉ ତାପନେ ଏଖେନ୍ ଆଣିଛନ୍, କେତେ ହପ୍ତେ କେତେ ହଉଛେ ନା?
ନାଇଁ, 15 ଦିନ।
15 ଦିନ ହେଲା ନା? 15 ଦିନ ହଉଛେ ତାପନେ ଆଣିଛନ୍ଟା ମୋବାଇଲ।
Oppo A59।
ତାପନେ ଆଣିଛନ୍ଟା ଓପୋ A59। ଗୁରସ୍। ମୁଇଁ ଇଆଡ଼େ କଥା ଲାଗୁଛେ ଆଉ ସିଆଡ଼େ ଉପରି ଗଲାନ ଗୁରସ୍, ଦୌଡ଼ିଛୁ ଦୁହି ଜଣ। ତ ଏଛେନକା ବନାମା ଟିକେ ମ୍ୟାଗି। ତାପରେ ମ୍ୟାଗି ଆଉ ରୁଟି ଖାଇମି କହୁଛନ୍। ଆଉ ମୁଇଁ ଆଉ ରୁଟି ନି ଖାଅ?
ନାଇଁ, ମ୍ୟାଗି ଖାଲି ଖାଇମି।
ଏ ମ୍ୟାଗି ଆଉ ରୁଟି ଖାଇବେ କହୁଥିଲେ, ମୁଇଁ ଦେଖିଲା ବେଲେ ରୁଟି ନି ଖାଇମି କହୁଛନ୍, ଖାଲି ମ୍ୟାଗି ଖାଇମି କହୁଛନ୍। ତାଙ୍କରଟା ନି ହେଲା ଟାଇମ୍ ଥି ନି ହେଲା ଖାଇବାରଟା। ତ ଚାଲୁନ୍, ଭିଡ଼ିଓ ଥି ବନେଇଥାଉନ୍, ଆଉ ମୁଇଁ କ୍ଲିପ୍ ଦେଇକରି ବତାମି ବାବୁ କେବେ ହେଲା କହିକରି। ତ ମୁଇଁ ଇନେ ବେଲୁଥିଲି, ଇଏ ଆସିକରି ବନେଇ ଲାଗୁଛନ୍। ପରଠା ବନେଇ ପକଉଛେ, ଏକା ସାଙ୍ଗେ ହେଇଯିବା। ଆଉ ଇନେ ଗୁରସ୍ ବି ଗରମ ହେଇ ସାରିଲାନ, ଆଉ ପରଠା ବନେଇଦେମା। ଆଉ ଆଜକା ମୁଇଁ ଦେଖୁନ୍, ଏଇଟା ଗୋଟେ ଘିନି ଆନିଛେ ଖୁରିଗିନା ରଖବାର୍ ଲାଗି, ଯେନ୍ 100 ଟଙ୍କିଆଟେ ଆସିଛେ, ହେନୁ ଆନିଛେ ମୁଇଁ ଏଇଟା। ଆଉ ବହୁତ ଭଲ୍ ଅଛେ। ମୁଇଁ ଭାବୁଛେ ଆଉ ଗୁଟେ ଏନ୍ତାର ଆନି ଆସ୍ମି କହିକରି। ଭଲ୍ ଲାଗୁଛେ, କାହିଁକି ପଲେଇ ଯିବା ହେଟା। ଠିକ୍ ଅଛି ଏଇଟା ନା, ବାସନ ରଖବାର୍ ଲାଗି ନାଇଁ ନା। ତ ଆଜ୍ଞା ଆମର ଇନେ ଦୁଇ ତିନିଟା ପରଠା ବନେଇଦେଲେ ଆଉ ପଲେଇଗଲେ। ମୁଇଁ କହିଲି, ଯ ମମିକେ ଇନ୍ସୁଲିନ୍ ଦଉଥିବ ଯ କହିଲି। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଛେ, ମମିକେ ଦୁଇ ଟାଇମ୍ ଇଞ୍ଜେକ୍ସନ୍ ଦିଆହଉଛି, ସକାଲେ ଆଉ ରାତି ଦୁଇ ଟାଇମ୍ ଇନ୍ସୁଲିନ୍ ଖାଇବାର ଆଗନୁ ଦିଆହଉଛି। ତ ମୁଇଁ କହିଲି, ଯ ଇନ୍ସୁଲିନ୍ ଦେଇଦେବ, ତବ ତକ୍ ମୁଇଁ ରେଡ଼ି କରିଦେସି, ଆଉ ତମେ ଇନ୍ସୁଲିନ୍ ଦେଇ ସାରବ କି ମୁଇଁ ଖାଇବାରଟା ତାହାକୁ ଦେଇଦେମି କହିଲି। ତ ତାପରେ ହଁ କହିଲେ ଆଉ ଯାଇଛନ୍ ଇନ୍ସୁଲିନ୍ ଦେବାର୍ ଲାଗି। ତ ଆପଣମାନେ ତ ଦେଖିଲେ ଇନେ ବେବି ସାୱାର କେବେ ହେଇଥିଲା ଆଉ ବାବୁ କେବେ ହେଲାଟା, ସେଟା ବି ମୁଇଁ ଆପଣମାନଙ୍କୁ ଏଛେନିକା ଆଉ ଗୋଟେ ତ ଇନେ ମମିର ଘା ନି ଛାଡ଼ବାର୍ ତକ୍ ଇନ୍ସୁଲିନ୍ ଦେବାର୍ ଲାଗି କହିଛେନ ଡାକ୍ତର। ଆଉ ଏଖେନକା ଧୀରେ ଧୀରେ ବଢ଼ି ବି ଯାଉଛେ, ମାନେ ଇନ୍ସୁଲିନ୍ର ଯେନ୍ ଆଗରୁ 14 ଦିଆ ହଉଥିଲା, ଏଛେନିକା ସକାଲେ 20 ଆଉ ରାତିକା 16 ଦିଆ ହଉଛେ। ତ ଇନେ ବାବୁ ବଦମାସ ହଉଥିଲା, ତ ମୁଇଁ କହିଲି ବାବୁକେ ଶୁଏଇ ଦିଅ, ଆଉ ବାବୁକେ ଶୁଏଇ ଦେଲେ। ଆଉ ଇନେ ଇନ୍ସୁଲିନ୍ ଦିଆ ହଉଛେ, ଇନ୍ସୁଲିନ୍ ଦଉଛନ୍, ଇ ଦେସନ୍ ନାହେଲେ ମୁଇଁ ଦେସି। ତ ଏଇଟା ତାଙ୍କର ଗୋଡ଼ର ଘା ବି ନୁହେଁ ଶୁଖେ। ତ ଏଇଟା ମୋତେ ଟିକେ ଟିକେ ପେନ୍ ଷ୍ଟାର୍ଟ ହେଲା ବେଲେ ଆମେ ହସ୍ପିଟାଲକେ ଯିମୁ କହୁଥିଲୁ, ଲେକିନ୍ ନାନୀ କହିଲା ଫଲ୍ସ ପେନ୍ ବି ହେସି। ଆଉ ତାରପରେ ଆମେ ଦେଖି ଦେଖି ମୋତେ 4 ବଜେ ଏନ୍ତା ପେନ୍ ଷ୍ଟାର୍ଟ ହେଲା ଯେ ସିଧା 7 ବଜା ତକ୍ ପୁରା ପେନ୍ ହେଲା। ତାରପରେ ଯାଇକିରି ଆମେ ହସ୍ପିଟାଲକେ ଯାଇଛୁଁ। ଆଉ ଏଇଟା 8:30 ହେନ୍ତା ହେଇଯାଇଥିଲା ନ, ଆମେ ହସ୍ପିଟାଲ ପହଞ୍ଚି ଯାଇଛୁଁ। ଆଉ ଏଇନା ବେଶୀ ଭିଡ଼ିଓ ବି କରିନି, ଛୋଟ ଟିକେ ଟିକେ କ୍ଲିପ୍ ଇ ବନେଇଥିଲେ, ମାନେ ଭିଡ଼ିଓ କରିଥିଲେ। ତ ଏଇନେ ମୁଁ ଆମର ଚେକଅପ୍ ହେଇଯାଇଥିଲା ନ, ଡକ୍ଟର କହିଲା କି ଯୋଉ ଚାଲବ କହିଲା। ଏଇନା ଆଉ ଗୋଟେ କାଣା କଲା, ମୋତେ ପେନ୍ ଇଞ୍ଜେକ୍ସନ୍ଟେ ଦେଇ ଦେଇଥିଲା। ପେନ୍ ଇଞ୍ଜେକ୍ସନ୍ଟେ ଦେଇଦେଲା ବେଲେ ତ ବହୁତ ଜୋର ଜୋର ସେ ପୁରା ପେନ୍ ହଉଥିଲା। ଆଉ ଚାଲବ ତ କେତେ ଚାଲବ, ଫିର୍ ବି ମୁଇଁ ବହୁତ ଚାଲିଲି, ବହୁତ ଚାଲିଲି। ଆଉ ଏନ୍ତା ଚାଲି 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 ନା ମାନେ ପୁରା 12 ବାଜିଗଲା। 12 ବଜେ ଆମେ ଥରେ ଗଲୁ ବେଲେ ଏତ୍କେ ସେ କହିଲା କି ନାଇଁ ନୁହେଁ ହେ ଟାଇମ୍, ନୁହେଁ ହେ, ନୁହେଁ ହେ କହିଲା। ଆଉ ଆମର୍ ସାଙ୍ଗେ ନାନୀ, ମୁଇଁ ଆଉ ଇ କରି ଯାଇଥିନୁ। ଏଇନା ଚାଲି ଚାଲି ତ ପୁରା ମୋର୍ 12 ବାଜି ଯାଇଥିଲା ନ ପୁରା। ଆଉ ଏଇଟା ଦେଖୁନ୍, ପୁରା 1-1:30 ବାଜି ଯାଇଥିଲା ନ, ହେତ୍କି ବେଲେ 1-1:30 ବାଜି ଯାଇଥିଲା ନ। ଆଉ ଯେତେବେଲେ ଲେବର ରୁମ୍କେ ଗଲୁ କି ନାଇଁ, ସେ ନର୍ସ ମାନେ ପୁରା ଶୁଇବାର୍ ଲାଗି ପାଗଲ ହେଇଯାଉଥିଲେ ପୁରା। ଆମେ ଟିକେ ଶୁଇମୁ, ଝୁମରା ଲାଗଲାନ, ଝୁମରା ଲାଗଲାନ କହୁଛନ୍। ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନି କହେସନ୍ କାଏଁ, ପେନ୍ ହଉଥିଲେ ବି ନି ଦେଖନ୍ କହିକରି, ନର୍ମାଲ ହେବା କହିଲେ କାଁ କରବେ ବୁଆ। ବହୁତ ଦୁଃଖଟେ ପାଇଲି ମୁଇଁ, ପୁରା 12 ଘଣ୍ଟାରେ ଦୁଃଖ ପାଇଲି। ଯେତେବେଲେ 3 ବାଜଲା କି ନି, ହେତେବେଲେ ମୋତେ ପୁରା ରୁମ୍ନୁ ବାହାର କରିଦେଲେ। ମୋତେ ତ ହେତେବେଲେ ବହୁତ ଖରାପ ଲାଗଲା। ମୁଇଁ ହେତେବେଲେ ତକ୍ ସହିଥିଲି, କିଛି ନି କହୁଥିଲି। ହେତେବେଲେ ପୁରା କିଲ୍ଲାଲି ଆଉ କାନ୍ଦଲି ବି, ପୁରା ବହୁତଟେ କାନ୍ଦଲି। ଆଉ ମୁଇଁ କହିଲି ତାକୁ ତମେ ଫୋନ୍ କର, ଆମର ପ୍ରଭାତକେ ଫୋନ୍ କର, ମୁଇଁ ଆଉ ଏନେ ନି ରହେ, ପଲାମି, ଡାକ ତାହାକେ, ତାର୍ ଗାଡ଼ି ଆନବା କହିକରି କହିଲି।
ଏଇନେ ଆମର ଖାଇବାଟା ପଲେଇ ଆସିଛି। ମୁଇଁ ଆପଣମାନଙ୍କୁ ଯେନ୍ତା କହିଲି, ଏଇଟା ସକାଳର ଭଜା ଥିଲା, ଏଇଟା ରୁଟି ଏ ଆଉ ଖାଉଛନ୍ତି। ବାପରେ, ଏଇଟା କାଣା ଏନ୍ତା କରିକି ଖାଇ ସବୁ ମିକ୍ସଚର ଥି ମିଶେଇ ଦେଲେନ ମ୍ୟାଗି କେ, ହେନ୍ତା ଖାଇବେ।
ବେଲେ ଇଏ ଏତ୍କେ ଫୋନ୍ ବି କଲେ, ସେ ଏତ୍କେ ତାର୍ ଡାକ୍ତର ସାଙ୍ଗେ ବି କଥା ଲାଗଲା, ମାନେ ତାପନେ ଯେନ୍ ଡାକ୍ତର ନେ ଦେଖଉଛନ୍ ସେଇ ଡାକ୍ତର ସାଙ୍ଗେ ବି ତାପନେ କଥା ଲାଗଲା।
ଆଇନେ ମୋର ଗୁରସ୍ ଆଉ ରୁଟି ଖାଇମି ମୁଇଁ। ତ ଇ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଫିର୍ ବି ସେ ଡାକ୍ତର କହୁଥିଲା ନାହେଲେ ମୋର୍ ନିକେ ଆନି ଆସ କହିକରି। ଆଉ ଆମର୍ ସାଇଡ଼୍ ବେଡ଼୍ ଥି ଯେନ୍ ମାନେ ଥିଲେ ନା, ସେମାନେ ଗଲେ ଯେତେବେଲେ ଆଉ ଝଗଡ଼ା ଲାଗଲେ ହେତେବେଲେ ତାରପରେ ଫିର୍ ମତେ ଲେବର ରୁମ୍କେ ଏତ୍କେ ଡାକଲେ। ଆଉ ଏତ୍କେ କହୁଛନ୍ ପ୍ରେସର୍ ଦେ, କେତେ ପ୍ରେସର୍ ଦେମି ଏନେ କହ ତ? ପ୍ରେସର୍ ଦେଇ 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 ପୁରା ତ ପୁରା ପାଗଲ ଲାଗି ଯାଇଥିଲା ନ ମତେ। ଆଉ ଏଇନା ଦେଖୁନ୍, ପୁରା ବହୁତ ଜୋର ସେ ମତେ ପୁରା ପେନ୍ ହେଇସାରିଥିଲା ନ। ତ ହସ୍ପିଟାଲନେ ଆମେ କିଛି ଆଉ ଭିଡ଼ିଓ ନି ବନେଇଥାଇ, ଏଇଟା ହିଁ ଭିଡ଼ିଓ ବନେଇଥିଲି ମୁଇଁ। ତ ଏଇ ଭିଡ଼ିଓଟା ମୁଇଁ ଦଉଛେଁ, ଅଛନ୍ ବାକି ଲୋକ୍ କେନ୍ ମାନେ କେତେ କମେଣ୍ଟ କରବେ। ତ ଇ ଭିଡ଼ିଓ ମାନେ ଦେବାର୍ ଆଏ କି ନୁହେଁ ଯେ କିଏ ଜାନେ। ବାକି ମନେ ଆଉ କିଛି ଭିଡ଼ିଓ ନେଇଥିଲା, ଏଇଟା ହିଁ ଟିକେ ଆମେ ମାନେ ଭିଡ଼ିଓ ବନେଇଥିଲୁ। ତାପରେ ହସ୍ପିଟାଲ ଭିତରକେ ଗଲା ପରେ ତ ଆଉ ଭିଡ଼ିଓ ନି ବନେଇ। ଆଉ ସେନେ ନା ପୁରା ମାନେ ଏତେ ଜୋରସେ ମୋତେ ପେନ୍ ହେଲା, ପେନ୍ ହେଇ ସାରିଲା ପରେ ବି ମାନେ ଦୁଇ ଜଣ ପୁରା ଦୁଇ ଆଡ଼େ ଗୋଟେ ଗୋଟେ ଟେବୁଲ୍ରେ ଚଢ଼ିକରି ମାନେ ଏତେ ଜୋରସେ ଜାକି ଜାକି ପ୍ରେସର୍ ଦେଲେ, କାହିଁକି ହେ ଟାଇମ୍ରେ ମୋର୍ ସବୁ ପାଏନ୍ ପଲେଇ ଯାଇଥିଲା ନ। ଆଉ ମୁଇଁ ଜାନିନି କି ପାଏନ୍ ଏନ୍ତା ଯାଏସି କହିକରି, ପାଏନ୍ ସବୁ ପଲେଇ ଯାଇଥିଲା ନ। ଆଉ ଫିର୍ ବି ବାବୁ ନି ହଉଥାଇ। ତ ଲାଷ୍ଟକେ ତାହାକେ ସେ ପାଇପ୍ କି କାଣା ହେ ମେସିନ୍ ଲଗେଇ କରି ତାକେ ବାହାର କଲେ। ସେଟା ବି ସକାଲେ ସକାଲେ ବାଜି ଯାଇଥିଲା ନ, ଏନ୍ତା 7 ବାଜି ଯାଇଥିଲା, ମାନେ 7 ନି ବାଜିଥାଇ, 6:50 ହେଇଥିଲା ଏନ୍ତା। ତ ଏଇଟା ଦେଖୁନ୍, ରାତିକା ମୁଇଁ ଏଇଟା କପଡ଼ା କାଟୁଥିଲି ଆଉ ଇ ତାଙ୍କର କାଣା କାମ କରୁଥିଲେ। ଇନେ ବାବୁ ଶୋଇ ପଡ଼ିଥିଲା ନ, ଆଉ ରାତିକା ମୁଇଁ ଟିକେ କପଡ଼ା କାଟିଦେସି କହିଲି। ତ ଇ ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେମି ମୁଇଁ, ମାନେ ନେକ୍ସଟ ଭିଡ଼ିଓ ତି ଆନମି। ଆଉ ସେ ଭିଡ଼ିଓଟା ଟିକେ ଖୋଜବାର୍ ଲାଗି ପଡ଼ବା ମୋତେ କି ସେ ବାବୁ ହେଲା ଆଉ ସେ ହସ୍ପିଟାଲରଟା। ତ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେମି, ଏଥି ଅପଲୋଡ଼ କରମି ନେକ୍ସଟ ଭିଡ଼ିଓ ଥି। ତ ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରି କରି କହିବେ। ଆଉ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ତ ଦେଖିବେ, ସ୍କିପ୍ କରି କରି ହେଲେ ଦେଖିବେ, ଲେକିନ୍ ଦେଖିବେ। ଆଉ ଏଇନା ସବୁ।